ହ୍ୟାଲୋ ଗାଇଜ୍, ଆଜି ଆପଣମାନଙ୍କୁ ଦେଖେଇବି ମୁଁ ଯାଇ କେମିତି ଭିଡ଼ିଓ କରେ, ମୋ ଭିଡ଼ିଓ କିଏ ସୁଟ୍ କରେ ଆଉ କେତେ କଷ୍ଟରେ ଆମେ ଭିଡ଼ିଓ ବନାଉ। ଆସନ୍ତୁ ଦେଖିବେ କେମିତି ଭିଡ଼ିଓ ବନାଏ। ଏବେ ଯାଇ ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧିଦେବି, ତାପରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ମୁହଁ ଟିକେ କ୍ଲିନ୍ ଫ୍ଲିନ୍ କରିକି ବାହାରିବା ଭିଡ଼ିଓ ବନେଇବାକୁ। ବଢ଼ିଆ ମୌସମଟା ବି ପୁରା ବଢ଼ିଆ ଅଛି, ଟିକେ ଟିକେ ଖରା ହେଉଛି। ପୁରା ରେଡ଼ି ହେଇଗଲି ମୁଁ। ଗଲାବେଳକୁ ଦେଖନ୍ତୁ, ଛୋଟ ଛୋଟ ପିଲା ସବୁ ଶୋଇଛନ୍ତି, କ୍ୟୁଟ୍ କ୍ୟୁଟ୍ ପିଲା ଗୁଡ଼ା। ଏବେ ବାହାରିବା। ଗୋଟେ ସାନ ଭାଇଟା ୱେଟ୍ କରିକି ଅଛି ମୋ ସହିତ ଯିବ ବୋଲି ଭିଡ଼ିଓ ବନେଇବାକୁ। ତା ପାଖକୁ ଏବେ ଯାଉଛେ, ଯିବା ଦେଖିବା ତା ଆଜି କେମିତି ଭିଡ଼ିଓ ସୁଟ୍ ହେଉଛି। ଆପଣମାନେ ଦେଖିବେ ଆଜି କେମିତି ଆମେ ସବୁ ଭିଡ଼ିଓ ସୁଟ୍ କରୁଛୁ, ବହୁତ ମଜା ଲାଗିବ ଦେଖିଲେ। ଖରା ତ ମୁଁ ଭାବୁଥିଲି ଅଳ୍ପ ଖରା ହେଉଛି, କିନ୍ତୁ ଖରା ବହୁତ ଜୋର ହେଉଛି। ଟୋକା ଆସିଗଲା। ଏବେ କୁଆଡ଼େ ଯିବା ଭିଡ଼ିଓ ବନେଇବାକୁ?
ହଁ, ଚାଲ।
ଏବେ ଫାଇନାଲି କୁନୁ ଆସିଗଲା, ଭିଡ଼ିଓ ଷ୍ଟାର୍ଟ ହବ। ଆଉ ଗୋଟେ ଆସୁଛି, ଗୋଟେ ବିଚିତ୍ର ପ୍ରାଣୀ ଆସୁଛି, ତାକୁ ଦେଖିବ, ପୁରା ଦେଖିବ। ଫାଷ୍ଟରୁ ଆସେ ଭିଡ଼ିଓଟା ଦେଖିବ, ବିଚିତ୍ର ପ୍ରାଣୀ ଦେଖିବ ଗୋଟେ। ସେଟା ସସ୍ପେନ୍ସ ରଖାହେଇଛି, ବିଚିତ୍ର ପ୍ରାଣୀ କିଏ ଆସିବ। ଚାଲ ଯିବା ବିଚିତ୍ର ପ୍ରାଣୀ ପାଖକୁ। ଆସିଗଲେ, ଆମର ସସ୍ପେନ୍ସ ଥିଲା କିଏ ଆସିବାର ଥିଲା। ଦେଖ, ଆସିଗଲା ଆମ ପ୍ରୋ ପ୍ଲେୟାର ବିଚିତ୍ର ପ୍ରାଣୀ। କି ଚୁଟି ମ ତମର, ପୁରା ଗୁଆ ଘିଅ ଆଉ ନା କ'ଣ? ମାର୍କେଟ ଘାଣ୍ଟି ଦବା ତ? ହଁ, ଇଆଡ଼େ ଟିକେ ଅନା ହବା। ଆଉ ବିଚିତ୍ର ପ୍ରାଣୀ ଚଷମା ଦେଖ, କି ଚଷମା, ଓ ୟାଇ I ଓ। କସ ଲୋକେସନ ଆସି ପହଞ୍ଚିଗଲୁ। ଖରା ବି ଟିକେ ଟିକେ ହଉଛି। ଆମର ବିଚିତ୍ର ପ୍ରାଣୀ ପୁରା ଚଷମା ବସା ପିନ୍ଧିଦେଲାଣି। ଆଉ ଭିଡ଼ିଓ କରିବା ଏଠି କ'ଣ ମାର୍କେଟ ନବା ନା ନାଇଁ?
ମାର୍କେଟ ତ ମୋର।
ଆଉ ମୋର କ'ଣ?
ପୁରା ସେକ୍ସି ଦେଖାଯାଉଛି ନା ନାଇଁ?
କୁନୁ ମୁତୁଛି। ଏଇ ଏ ମୁହଁ ଦେଖା। ସଇଲା। ଲୋକେସନଟା କେମିତି ଲାଗୁଛି? ଚାଲିଲେ ସବୁ ଜଙ୍ଗଲୀ କୀଡ଼ା ମାନେ ସବୁ ଚାଲିଲେ। ପୁଷ୍ପା 2 ସୁଟିଂ ହବ ଏବେ।
ପୁଷ୍ପା 3 ନା?
ପୁଷ୍ପା। ବିଚିତ୍ର, ଇଆଡ଼େ ଇଆଡ଼େ। କଷ ଲାଗୁଛି ଲୋକେସନଟା। ଓ ଶଳା, କି ଗଛ ବେ! ଭଲ ଲାଗୁଛି ଲୋକେସନ। ହଁ, ଭଲ ଜାଗା ତ।
ଶିମିଳିପାଳ ପଳେଇ ଆଇଲେ ବୋଲି।
ଶିମିଳିପାଳରେ ହେଲା ଫୁଲ ମସ୍ତି। ବବୁଲେଇ ପୁରା ଆଜି ଗାଡ଼ି ଫାଡ଼ି ସବୁ ଭାଙ୍ଗି ଦଉଛନ୍ତି ଓଲଟେଇକିରି। ଆଉ ଇଏ ହଉଛି ଗୋଟେ ଆମର ନବରାମ ଜଗୁଆଳି। ଆଜି ସମ୍ ପାଖରେ ଏତେ ଭିଡ଼ ହେଇଛି କଣ ପାଇଁ?
ଭିଡ଼ ହେଇଛି କଜ୍ ମିଷ୍ଟର ରାହୁଲ 18 ଇୟର ପ୍ରଦେଶ କଲେ and this is total market ଗୁଣ୍ଡ।
ଫାଇନାଲି ଭିଡ଼ିଓ ବନେଇବା ସରିଗଲା। ବହୁତ ଥକି ଯାଇଛି ଆଜି, ଯାଉଛି ଘରକୁ ଚାଲି ଯିବି। ରହିଲି। ଘରେ ଆସିକି ପହଞ୍ଚିଗଲି ଫାଇନାଲି। ଘରେ ପଶୁ ପଶୁକା ସାନି ତା ଛୁଆଙ୍କୁ କ୍ଷୀର ଦଉଛି। ଇସ୍। କେମିତି ଲାଗିଲା ଆଜିର ବ୍ଲଗ୍ଟା? ଆମେ ଏମିତି ସବୁଦିନେ ରିଲ୍ସ ବନେଇବାକୁ ଯାଉ, ଏମିତି କଷ୍ଟ କରି କରିକି ଯାଉ। ଆଉ ଆଜି ତ ଗୋଟେ ମେନ୍ ଜିନିଷ ଦେଖିଥିବେ, ବିଚିତ୍ର ପ୍ରାଣୀ, ପୁରା ଅଲଗା ପ୍ରକାର ଗୋଟେ ସେ ଗୋଟେ ମଣିଷ। ଦେଖିଥିବେ ତ ତାକୁ, ସେ କେମିତି ରିଲ୍ସ ବନେଇବା ବେଳେ କେମିତି ହେଉଥିଲା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ନିଜ ଫ୍ରେଣ୍ଡ ସର୍କଲରେ ଟିକେ ସମସ୍ତଙ୍କୁ ଏଇଟା ପଠାଇଦେବେ ଆଉ ସମସ୍ତଙ୍କୁ କହିବେ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ସବୁବେଳେ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ନେଇକି ପହଞ୍ଚେଇବି। ରହିଲି, ନମସ୍କାର।